ଚାଲିଛି। ମୋ ସ୍ୱାମୀ କିଡନାପ କରି ନେଇଯାଉଛନ୍ତି, ଇଆଡ଼େ ଭୋଟ ଚାଲିଛି। ତମର ପ୍ରଶାସନ, ତମର ସବୁବେଳେ ତମେ ଇଣ୍ଡିଆରେ କାମ କରୁଛ। ମୋ ସ୍ୱାମୀ ଜଗନ୍ନାଥକୁ ଦର୍ଶନ କରିକିରି ଆଉଛନ୍ତି ଆଗା, 20 ହବ ଲୋକ ଆସିକିରି ଧରି ପଳଉଛନ୍ତି। ଆରେ ଭୋଟ ତ ହବ, ଯିଏ ଯାହାକୁ ଭୋଟ ଦବ ଦବ। ତମେ କଣ ପାଇଁ ଇଣ୍ଡିଆର କାମ କରୁଛ? ତମେ ଆଗା ବଡ ଲୋକ ହବ, ତମେ ଆଗା ସବୁ କରିବ।
ଆମ ଜୀବନରେ ଫ୍ୟାକ୍ଟ୍ରି ଭିତରେ କଷ୍ଟ ପଡ଼ିକିରି ଚାଷୀ ପିଲା।
ହ୍ୟାଲୋ ହ୍ୟାଲୋ, ଗେଟ୍ ଆଗରେ ସବୁ ମହିଳାମାନେ ଆନ୍ଦୋଳନ କଲେଣି। ମୁଁ ପଠେଇଛି ଭିଜୁଆଲଟା, ଦେଖନ୍ତୁ। ହଁ, ସବୁ ରିପୋର୍ଟର ଅଛନ୍ତି। ଆଙ୍କନ କହୁଛନ୍ତି ଆମକୁ ସେ ପୂର୍ଣ୍ଣିମା ଦରକାର, ଭୋଟ ବର୍ଜନ କର, ନହେଲେ ସେ ନ ଆସିଲା ପର୍ଯ୍ୟନ୍ତ କିଛି କାମ କରିବୁନି କରୁନି। ହେଲେ ମୁଁ ଭିଜୁଆଲ ସବୁ ପଠଉଛି। ହଁ, ଯାହାକୁ ନେଇଯାଇଛି ପୂର୍ଣ୍ଣ ବରାଳ। ହଁ, ସେ ଗେଟ୍ ଆଗରେ।
ମୋ ସ୍ୱାମୀକୁ ଆଜି ଭୋଟ ଲାଗିଥିଲା। ମୋ ସ୍ୱାମୀକୁ ଆଜି। ମୋ ନାଁ ସୁଜାତା ବରାଡ଼। ପରିସ୍ଥିତି, ମୋ ସ୍ୱାମୀ ଆଜି ଇଲେକ୍ସନରେ ଲଢିଥିଲେ, ହେଲା। ଆଜି ଭୋଟ ହେବା ଆଗରୁ ମୋ ସ୍ୱାମୀକୁ କିଡନାପ କରି ନେଇ ଯାଇଛନ୍ତି, ହେଲା। ମୋ ସ୍ୱାମୀକୁ କିଡନାପ କରି ନେଇ ଯାଇଛନ୍ତି। ଗୋଟେ ଚାଷୀ ଘରର କରିପାରିବନି। ଏତେ ଅନ୍ୟାୟ, ଧର୍ମ ଜଗତର ନାଥ ଜଗନ୍ନାଥଙ୍କ ଜାଗାରେ ଇଏ କେମିତିଆର ଅନ୍ୟାୟ, ଅନୀତି, ଅଧର୍ମ? କେମିତି ଭୋଟ ହେଲା? ସ୍ୱାମୀ ସ୍ତ୍ରୀ ଜଗନ୍ନାଥ ମନ୍ଦିର ଆସିଲେ, ମତେ କହିଲେ ଯେ ଆଉ ତମେ ଦୀପ ଫିପ ସବୁ ଦିଅ, ଆଉ ମୁଁ ଜଗନ୍ନାଥକୁ ଟିକେ ମୁଣ୍ଡିଆ ମାରିଦେଇକି ପଳଉଛି, ତମେ ଦୀପ ଫିପ ଦିଅ, ଠାକୁରଙ୍କ ପାଖରେ ବସ। ହଁ, ପକେଇଛନ୍ତି। ମୋ ସ୍ୱାମୀକୁ ନେଇ ଯାଇଛନ୍ତି ପରା। କିଏ ନେଲା ବୋଲେ ଗୁଣ୍ଡା ପଠେଇଛନ୍ତି, ଗୁଣ୍ଡା ପଠେଇ ନେଇଗଲେ। ବସେଇକି ନେଇଛନ୍ତି ପରା, କାରରେ ବସେଇକି ଧରି ପଳେଇଲେ। ଦିନରେ ଆମ ସ୍ୱାମୀକି ଏଇଠିକି ଆଣିବେ, ଭୋଟ ଚାଲୁ ହବ, ନହେଲେ ଭୋଟ
ସବୁ ରିପୋର୍ଟର ଅଛନ୍ତି। ଆଙ୍କନ କହୁଛନ୍ତି ଆମକୁ ସେ ପୂର୍ଣ୍ଣିମା
ନାଇଁ, ଗ୍ରହଣୀୟ ନାଇଁ। ଗ୍ରହଣୀୟ? ଦି ଜଣ ପକେଇଥିବେ, ଜଣକୁ କିଡନାପ କରି ନେଇଯିବ ବଳପୂର୍ବକ, ଭୋଟ କରିଦବ ଭିତରେ ଭିତରେ ବୋଲେ ଏଇଟା କେମିତି ଗ୍ରହଣୀୟ? ଏଟା ତ କି ଭୋଟ? ଚୋର ଭୋଟ।
ସେ ଗେଟ୍ ଆଗରେ।
କେତେବେଳେ? ସକାଳ 8ଟା ହବ। ଆକୁ ତାକୁ ଏଇଠିକି ଆଇଲେ 8ଟା ହବ। ଆମେ ଆସିଲୁ, ଜଗନ୍ନାଥ ମନ୍ଦିର ଦୀପ ଦେଲୁ। ମତେ କହିଲେ, ନାଇଁ, ତମେ ଦୀପ ଦିଅ, ତମେ ଏଇଠି ବସ ଠାକୁରଙ୍କ ପାଖରେ, ମତେ ଆଜି ସମୟ ନାହିଁ, ମୁଁ ଟିକେ ଯାଉଛି, କାହାକୁ ଡାକା ଡାକି କରିବି, କଣ ଭଲ ମନ୍ଦ ତାଙ୍କର ଇଲେକ୍ସନରେ ଛିଡା ହେଇଛି, ଯେତେବେଳେ ଭଲ ମନ୍ଦ ହଉଥିବ ନା। ହେଲେ ମୁଁ କହିଲି, ହଉ, ମୁଁ ଠାକୁରଙ୍କ ପାଖରେ ବସିଛି, ତମେ ଯ। ଏ ଝିଅ ତାଙ୍କେ ତ 22 ପାହାଚଟା ଖସିକିରି ଫୋନଟାରେ କଥା ହଉଛନ୍ତି ଆଗ ଆଠ ଲୋକ ହବ, ପୁଣି ଆଇଲେ, ଝିକିକିରି ଧରିକିରି ପଳେଇଲେ। ଆଉ ଅଙ୍ଗି ପଟା ଦେଇକିରି ହେଠି ପକେଇଛନ୍ତି, ବାଡାବାଡି କରିଛନ୍ତି କି କଣ କରିଛନ୍ତି ସେ ଜଗତର ନାଥ ଜଗନ୍ନାଥ ଜାଣିଛନ୍ତି, ଆମେ ଆଉ କଣ ଜାଣିବୁ? ମୁଁ ତ ମନ୍ଦିରରୁ ଧାଇଁ ଆଇଲା ବେଳକୁ ମତେ କିଡନାପ ହେଇ ନେଇଗଲା, କିଡନାପ ହେଇ ନେଇଗଲା।
ଇଆଡ଼େ ଦେଖନ୍ତୁ। ଆପଣଙ୍କ ନାଁ?
ମୋ ନାଁ କାଳୁଚରଣ ବରଡ଼। ମୁଁ ପୂର୍ଣ୍ଣଚନ୍ଦ୍ର ବରର ବଡ଼ ଭାଇ। ଆମେ ଦୀର୍ଘ ଦିନ ହେଲା ଆଖୁ ଚାଷୀ, ଆହୁରି ଏଥିରେ ସବୁ ଅଭିଜ୍ଞତା। ତେଣୁ ସକାଳ 7:30 8 ଭିତରେ ତାକୁ କିଡନାପ କରିକିରି ଝିକିକିରି ନେଇଯାଇଛନ୍ତି।
ଆପଣଙ୍କ ଭାଇ କଣ ଠିଆ ହେଇଥିଲେ ମାନେ ଭୋଟ?
ସେ ଡାଇରେକ୍ଟର, ହଁ, ସେ ଡାଇରେକ୍ଟର।
ଏବେ ଭାଇଙ୍କ ଅବସ୍ଥା କେମିତି?
କିଛି ଜଣା ପଡୁନି।
କଣ ଭାବୁଛନ୍ତି, କଣ ହେଇଥିବେ ଭାଇଙ୍କ?
ସେମାନେ କଣ ନେଲେ, କଣ କେତେ ତାଙ୍କ ପଛରେ କଣ ଜଣା ପଡୁଛି, କିଛି ଜଣା ପଡୁନି।
କେମିତି ଭୋଟ ହବ, କ୍ୟାଣ୍ଡିଡେଟ୍ ନାହାନ୍ତି?
କ୍ୟାଣ୍ଡିଡେଟ୍ ନଥାଇକିରି ଚୋରା ଭୋଟ ହବ ଆଜ୍ଞା, ସେଥିପାଇଁ।